ମୁଁ ତମକୁ କିଛି ପ୍ରମାଣ ଦେଖାଉଛି, ତାକୁ ଭଲ ଭାବରେ ଦେଖ। ଏମାନଙ୍କ ଭିଡ଼ିଓର ଟାଇଟେଲକୁ ଦେଖ, ପୁରା ସେମ୍ ଟୁ ସେମ୍ ଏବଂ ଟପିକ୍ ବି ସେଇ ଗୋଟିଏ। ମୁଁ ମାର୍କ କରିଦେଇଛି, ଭଲ ଭାବରେ ଧ୍ୟାନ ଦିଅ। ଏମାନଙ୍କର ଭିଡ଼ିଓକୁ ଦେଖିବ, ସେଇ ଗୋଟିଏ କଥା କହୁଛନ୍ତି, କିନ୍ତୁ ନିଜ ନିଜ ଷ୍ଟାଇଲରେ। ଏଇ ଦୁଇଟା ଭିଡ଼ିଓକୁ ତୁମେ କପି କହିପାରିବ? କିନ୍ତୁ ଦୁଇଟା ଯାକ ଭିଡ଼ିଓ ଭାଇରାଲ ହେଉଛି। ଆଉ 2 ନମ୍ବରରେ ଏମାନଙ୍କର ଥମ୍ବନେଲକୁ ଦେଖ। ଏମାନଙ୍କର ଭିଡ଼ିଓର ଟପିକ୍ ସେଇ ଗୋଟେ, କିନ୍ତୁ ଏମାନେ ତାଙ୍କ ନିଜ ନିଜ ଷ୍ଟାଇଲରେ ଭିଡ଼ିଓ ବନଉ। ମୋର କହିବାର ମାନେ, ତୁମ ଭିଡ଼ିଓର ଟାଇଟେଲ ଆଉ ଟପିକ୍ ଗୋଟିଏ ହେଇଥାଉ, କିନ୍ତୁ ଭିଡ଼ିଓଟା ତୁମ ଷ୍ଟାଇଲରେ ହେବା ଦରକାର। ତୁମ ଭିଡ଼ିଓରେ ତୁମର କିଛି କ୍ରିଏଟିଭିଟି ହେବା। ଭାଇମାନେ, ମୁଁ ତୁମମାନଙ୍କୁ ଆଜି ଏମିତି କିଛି କହିବି ଯେଉଁଟା ଓଡ଼ିଆ ୟୁଟ୍ୟୁବର ମାନେ ଆଗରୁ କହିନଥିବେ। ମୁଁ ତ କାହିଁ ଏମିତି ଭିଡ଼ିଓ ଦେଖିନି ଆଗରୁ। ଯଦି ମୋ ଠାରୁ ଆଗରୁ କେହି ଭିଡ଼ିଓ ଅପଲୋଡ଼ କରିଛି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣେଇବ। ଏ ଭିଡ଼ିଓକୁ ଦେଖି ସାରିଲା ପରେ ତୁମ ଭିଡ଼ିଓ ପାଇଁ କେବେ ଟପିକ୍ ଅଭାବ ପଡ଼ିବନି। ଯଦି ନ ମାନୁଛ, ତାହେଲେ ଏ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖ, ତୁମର ବହୁତ କାମରେ ଲାଗିବ। ଦେଖ ଭାଇମାନେ, ୟୁଟ୍ୟୁବରେ ବହୁତ କମ୍ପିଟିସନ୍ ବଢ଼ିଗଲାନି। ଆଉ ଗୋଟେ କଥା, ତୁମେ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ, ତୁମେ କେଉଁ ଟପିକ୍ରେ ଭିଡ଼ିଓ ବନିବ? ସବୁ ଟପିକ୍ର ଭିଡ଼ିଓ ତ ୟୁଟ୍ୟୁବରେ ଆଗରୁ ଅପଲୋଡ଼ ହେଇକି ଅଛି। ତୁମେ ଯେଉଁ ଟପିକ୍ରେ ଭିଡ଼ିଓ ସର୍ଚ୍ଚ କରିବ ୟୁଟ୍ୟୁବରେ, ସେଇ ଟପିକ୍ରେ ତ ଭିଡ଼ିଓ ପାଇବ। ତୁମେ ଯଦି ଗୋଟେ ନୂଆ କମେଡ଼ି ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛ, ତାହେଲେ ତୁମଠାରୁ ଆଗରୁ ଏମାନେ ଅଛନ୍ତି। ଆଉ ଯଦି ତୁମେ ଗୋଟେ ୟୁଟ୍ୟୁବ୍ ଟିପ୍ସ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛ, ତାହେଲେ ତୁମଠାରୁ ଆଗରୁ ଏମାନେ ଅଛନ୍ତି। ଏମିତିରେ ବି ଏମାନେ ଭଲ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାଙ୍କ ଚ୍ୟାନେଲରେ। ତୁମ ଭିଡ଼ିଓକୁ କିଏ ଦେଖିବ? ତ ଆଜି ମୁଁ ଏ ଭିଡ଼ିଓରେ ତୁମମାନଙ୍କୁ କହିବି ଯେ ବଡ଼ ୟୁଟ୍ୟୁବରମାନଙ୍କୁ କେମିତି କପି କରିବ। ଏମିତି ନୁହେଁ ଯେ ସେମାନଙ୍କ ଭିଡ଼ିଓକୁ ଦେଖିବ ଆଉ ପୁରା ସେମାନେ ଯେମିତି ପ୍ରକାର ବନେଇଛନ୍ତି ଭିଡ଼ିଓକୁ, ତୁମେ ବି ସେମିତି ପ୍ରକାର ଭିଡ଼ିଓ ବନେଇବ। ସେ ଯେମିତି କଥାବାର୍ତ୍ତା କରୁଛନ୍ତି, ତୁମେ ବି ସେମିତି କଥାବାର୍ତ୍ତା କରିବ। ତାଙ୍କ ଭିଡ଼ିଓଟା ଯେତେ ମିନିଟ୍ ଲମ୍ବା ଥିବ, ତୁମ ଭିଡ଼ିଓ ବି ସେତେ ମିନିଟ୍ ଲମ୍ବା ଥିବ, ତାହେଲେ ତାକୁ କପି କୁହାଯିବ। ମୁଁ କହିଥିବା ଟିପ୍ସକୁ ଯଦି ତୁମେ ଫଲୋ କରିକି ସେମାନଙ୍କ ଭିଡ଼ିଓକୁ କପି କରିବ, ତାହେଲେ ତୁମ ଭିଡ଼ିଓକୁ କେହି କହିପାରିବନି ଯେ ତୁମେ କପି କରିଛ ବୋଲି। କଥାରେ ଅଛି ପରା, ଚୋର ଏମିତି କର ଯେମିତି କେବେ ଧରା ନ ପଡ଼। ତ ମୋର ଏଇ ଆଠଟା ପଏଣ୍ଟକୁ ଦେଖ, ଦେଲେ ଜାଣିପାରିବ ବଡ଼ ୟୁଟ୍ୟୁବର ମାନଙ୍କୁ କେମିତି କପି କରିବ। ପ୍ରଥମେ ତୁମେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇବ, ସେଇ ଟପିକ୍ରେ ୟୁଟ୍ୟୁବରେ 5ରୁ 10ଟା ଭିଡ଼ିଓକୁ ଦେଖ। ଆଉ ଦୁଇରେ ତୁମେ ସେଇ ଭିଡ଼ିଓ ଗୁଡ଼ାକ ଦେଖ ଯେଉଁ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିଥିବ। ଦେଖିବ, ତୁମେ 5ରୁ 10ଟା ଭିଡ଼ିଓ ଦେଖିଲା ପରେ ତୁମକୁ କିଛି ଅଲଗା ଅଲଗା ଶିଖିବାକୁ ମିଳିବ, ତୁମକୁ ଆଇଡିଆ ଆସିବାକୁ ଲାଗିବ। ଆଉ 4 ନମ୍ବରରେ ତୁମେ ଯେଉଁ 5-10ଟା ଭିଡ଼ିଓରେ ଯାହା ଶିଖିଲ, ସେ ବିଷୟରେ ଗୋଟେ ଭିଡ଼ିଓ ବନାଅ। ଦେଖିବ, ତୁମ ଭିଡ଼ିଓ ସବୁଠାରୁ ଅଲଗା ଦେଖାଯିବ। ଆଉ 5 ନମ୍ବରରେ ଯେତେ ଭିଡ଼ିଓ ଦେଖିବ ୟୁଟ୍ୟୁବରେ, ତୁମ ଭିଡ଼ିଓ ପାଇଁ ସେତେ ଟପିକ୍ ମିଳିବ। ଆଉ 6 ନମ୍ବରରେ ତୁମେ ଯେଉଁ ଟପିକ୍ରେ ଚ୍ୟାନେଲ୍ ଖୋଲିଛ, ସେଇ ଟପିକ୍ରେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେମାନଙ୍କୁ ଫଲୋ କର। 7 ନମ୍ବରରେ ୟୁଟ୍ୟୁବରେ ଯେଉଁ ଭିଡ଼ିଓରୁ ତୁମକୁ କିଛି ଶିଖିବା ପାଇଁ ମିଳେ, ସେମାନଙ୍କୁ ଦେଖ ଆଉ ସେମାନଙ୍କୁ ବି ଫଲୋ କର। ଆଉ 8 ନମ୍ବରରେ ବଡ଼ ୟୁଟ୍ୟୁବର ମାନଙ୍କର ଯେଉଁ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିଛି, ସେଇ ଭିଡ଼ିଓର ଟାଇଟେଲକୁ କପି କର, କିଛି ଏଡ୍ କର, ସେଇ ଟପିକ୍ରେ ଭିଡ଼ିଓ ବନାଅ ଆଉ ଭିଡ଼ିଓ ଅପଲୋଡ଼ କର। ଦେଖିବ, ତୁମକୁ କେବେ ତୁମ ଭିଡ଼ିଓ ପାଇଁ ଟପିକ୍ର ଅଭାବ ପଡ଼ିବନି ଆଉ ତୁମ ଭିଡ଼ିଓରେ ବେଶୀ ଭ୍ୟୁଜ୍ ବି ଆସିବ। ଯଦି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛ କିମ୍ବା ଖୋଲିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଗୋଟେ ୟୁଟ୍ୟୁବର ଭଳି ଚିନ୍ତାଧାରା ରଖିବା ପାଇଁ ପଡ଼ିବ। ଯାହା ଦେଖିବ, ସେଥିରୁ କିଛି ନୂଆ କରିବାକୁ ଚେଷ୍ଟା କରିବା ପାଇଁ ପଡ଼ିବ। ୟୁଟ୍ୟୁବ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବ। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।